ପ୍ରଚାର ମଇଦାନକୁ ଓଲ୍ହାଇଲେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା। ପ୍ରଚାର ମଇଦାନରେ ଆଜି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଜାତୀୟ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେବା ପରେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ଶ୍ରୀ ବିଶ୍ୱାଳ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କ ସହିତ ନୂଆପୋଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିବା ଦେଖାଯାଇଛି। ଏ ଶୋଭାଯାତ୍ରାରେ ଦୁଇ ନେତାଙ୍କ ସହିତ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ସାମିଲ ହେବା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟପଟେ ଏହି ଶୋଭାଯାତ୍ରା ଜଗତସିଂହପୁରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପରେ ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ମିଳିତ ହୋଇ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ କାମନା କରିଥିଲେ। ଅନ୍ୟପଟେ ଏହାପରେ ଚର୍ଚ୍ଚିକା ବଜାର ନିକଟରେ ଅନୁଷ୍ଠିତ ହୋଇଥିବା ବିଶାଳ ସମାବେଶ ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ଓ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହିତ କିପରି ଷଷ୍ଠ ଥର ଭାବେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଓ ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଐତିହାସିକ ବିଜୟୀ କରିବା ସେ ସମ୍ବନ୍ଧରେ କର୍ମୀମାନଙ୍କୁ ବାର୍ତ୍ତା ଦେଇଥିଲେ।
2024 ନିର୍ବାଚନ ଆସନ୍ନ ପ୍ରାୟ, ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ବିଜୁ ଜନତା ଦଳ କର୍ମୀମାନେ ଆଜି ଅନୁପ୍ରାଣିତ ଏବଂ ହଜାର ହଜାର ସଂଖ୍ୟାରେ ଏଠି ଯୁବ, ଛାତ୍ର, ମୁରବୀ, ମାଆମାନେ ସମସ୍ତେ ଆଜି ଏ ରୋଡ଼ ଶୋରେ ସାମିଲ ହୋଇଥିଲେ ଏବଂ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ ପ୍ରାର୍ଥୀ ହିସାବରେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଇଏ ସମାବେଶର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ଏବଂ ଆମ ଜିଲ୍ଲା ପାଇଁ ଯିଏ ସ୍ୱତନ୍ତ୍ର ଭାବରେ ଅବଜର୍ଭର ଅଛନ୍ତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଏବଂ ତାଙ୍କ ସହିତ ସମସ୍ତ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଆଜି ଏକ ବିରାଟ ରୋଡ଼ ଶୋ ଆଜି ନିର୍ଣ୍ଣୟ କରିଛି ନିର୍ବାଚନର କ'ଣ ହେବ। ଆମେ ହଜାର ହଜାର ସଂଖ୍ୟାରେ ବହୁତ ଭଲ ମାର୍ଜିନରେ ଆମେ 30,000ରୁ ଅଧିକା ମାର୍ଜିନରେ ନିଶ୍ଚୟ ଜିତିବୁ। ଆଜିର ସମାବେଶ, ଆଜିର ରୋଡ଼ ଶୋ ପ୍ରମାଣିତ କରିଛି। ନିର୍ବାଚନରେ ସାରା ଓଡ଼ିଶାରେ ଆଜି ଶଙ୍ଖର ମାହୋଲ, ବିଜୁ ଜନତା ଦଳର ମାହୋଲ। ନିଶ୍ଚିତ ଭାବରେ ଷଷ୍ଠ ଥର କରି ନିର୍ବାଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବକାଳୀନ ରେକର୍ଡ କରିବେ ଭାରତବର୍ଷରେ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ। ଇତିହାସ ସୃଷ୍ଟି କରିବା ପାଇଁ ଆମେ ରାଜନୀତିକ ଆସିନୁ, ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଆମ ପାଇଁ ନିର୍ବାଚନ ଅଳିକ ମାତ୍ର। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସେବା କରିବା ପାଇଁ ନିଜକୁ ସମର୍ପିତ କରିଛୁ। ଆମର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ରାଲି ଦେଖିଥିବେ, ଯେଉଁଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ସମର୍ଥନ ବିଜୁ ଜନତା ଦଳ ସାଙ୍ଗରେ ଅଛି, ଆପଣମାନେ ନିଜେ ଉପଲବ୍ଧି କରିଥିବେ। ଆଗାମୀ ଦିନରେ ଜୁନ୍ 1 ତାରିଖରେ ଯେଉଁ ନିର୍ବାଚନ ହେବ, ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ବହୁ ଭୋଟରେ ଜିତିବେ। ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି, ଯେଉଁ ସଂକଳ୍ପ ନିଆଯାଇଛି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯେଉଁ ସଂକଳ୍ପ ଆମେମାନେ ନେଇଛୁ, ତା ନିଶ୍ଚୟ ଭାବେ ପୂରଣ ହେବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରେକର୍ଡ ସୃଷ୍ଟି କରି ବହୁ ସଂଖ୍ୟକ ବିଧାୟକ ଜିତି ତାଙ୍କ ନେତୃତ୍ୱରେ ଜିତିକିରି ଆସିବେ, ବହୁ ସଂଖ୍ୟକ ଏମପି ତାଙ୍କ ନେତୃତ୍ୱରେ ଜିତିକିରି ଆସିବେ ଓ ଓଡ଼ିଶାରେ ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ବିଜେଡ଼ି ସରକାର ଗଠନ।
ପଟ୍ଟନାୟକଙ୍କୁ ମୋର ଅନ୍ତରରୁ ବହୁତ ବହୁତ କୃତଜ୍ଞତା ଜଣାଇବି। କୃତଜ୍ଞତା ଜଣାଇବି ଭିକେ ପାଣ୍ଡିଆନ ମହୋଦୟଙ୍କୁ, କୃତଜ୍ଞତା ଜଣାଇବି ମୋର ସମସ୍ତ ମା, ମାଉସୀ, ମୋର ଭାଇ ଓ ଭଉଣୀମାନଙ୍କୁ, କୃତଜ୍ଞତା ଜଣାଇବି ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ସମସ୍ତ ଯୁବ ଛାତ୍ର ଏବଂ ଯେଉଁମାନେ ଆଜି କର୍ମୀମାନେ, ଯେଉଁମାନେ ଆମ ପାଇଁ ଅହରହ ଚିନ୍ତା କରିଥାନ୍ତି, ଆମ ପାଇଁ ସେମାନେ ଭୋଟ କରାଇଥାନ୍ତି, ସେମାନେ ଆମ ପାଇଁ ଭଗବାନ ସଦୃଶ, ତାଙ୍କୁ ମୁଁ ମଧ୍ୟ ଅନ୍ତରର ସହିତ କୃତଜ୍ଞତା ଜଣାଇବି।
ଆଜି ଆମେ ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନୋନୀତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ 5 ବର୍ଷରେ ଯାହା କରିଥିଲି, ସେସବୁ ଅଭିଜ୍ଞତାକୁ ନେଇ ଏ ଜିଲ୍ଲାର ତଥା ମୋ ନିର୍ବାଚନ କ୍ଷେତ୍ରର ସମସ୍ତ ସଂସଦୀୟ କ୍ଷେତ୍ରକୁ ମୁଁ କିପରି ଭାବରେ ଆଗକୁ ନେବି, ସେଇ କଥାକୁ ନିଶ୍ଚିତ ଭାବରେ ମୁଁ ଚିନ୍ତା ରଖିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆମେ ଆଜି ଦେଖୁଥିଲେ। ଆଜି ବିପୁଳ ସମର୍ଥନ ଆମକୁ ଦେଇଥିଲେ ଜନସାଧାରଣ, ଅଭୂତପୂର୍ବ ସମର୍ଥନ ଦେଇଥିଲେ। ଆଜି ଏଇଥିରୁ ପ୍ରମାଣିତ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଏବଂ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବି, ଆମକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜଣେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଦ୍ୱିତୀୟ ଥର ପାଇଁ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।